ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଓସେପାର ବିଚିତ୍ର ନୀତି, ଅଡ଼ୁଆରେ ରହିଛନ୍ତି ପ୍ରଧାନ ଶିକ୍ଷକ, ଟଙ୍କା ଆସିନି, ଜୁଲାଇ 15 ସୁଦ୍ଧା ପୋଷାକ ବଣ୍ଟନ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ବିଦ୍ୟାଳୟରୁ ପିଲାଙ୍କ ତଥ୍ୟ ପଠାଯାଇନି କି ବିଦ୍ୟାଳୟକୁ ଆର୍ଥିକ ଅନୁଦାନ ଆସିନାହିଁ। ହେଲେ ସ୍କୁଲ ପିଲାଙ୍କୁ ଜୁଲାଇ 15 ସୁଦ୍ଧା ପୋଷାକ ଓ ଜୋତା ବାଣ୍ଟିବାକୁ ଓସେପା ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଯାଏଁ ଅନୁଦାନ ଆସିନାହିଁ। ଅନୁଦାନ ଆସିଲେ ବି ଖର୍ଚ୍ଚ ପାଇଁ ଏସ୍ଏମ୍ସିରୁ ଅନୁମୋଦନ ଆବଶ୍ୟକ। ସେପଟେ ଏସ୍ଏମ୍ସି କାର୍ଯ୍ୟକାଳ ପୂରି ଯାଇଛି। ଏଭଳି ସ୍ଥିତିରେ ଟଙ୍କା କିପରି ଉଠିବ ଓ କାହା ଅନୁମୋଦନରେ ଖର୍ଚ୍ଚ କରାଯିବ, ପୁଣି ଜୁଲାଇ 15 ସୁଦ୍ଧା ପୋଷାକ କିଣାଯାଇ ପିଲାଙ୍କୁ ବଣ୍ଟାଯିବ କିପରି, ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ। ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପୋଷାକ, ଜୋତା ବଣ୍ଟନ ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାରୁ ଚିଠି ହୋଇଛି ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ। ଏହି ଆଧାରରେ କଟକ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ପାଖରୁ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକଙ୍କୁ ଜୁଲାଇ 8ରେ ଛାତ୍ରଛାତ୍ରୀଙ୍କ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶାବଳୀ ପଠାଗଲା। ଅନେକ ବିଦ୍ୟାଳୟ ଏଯାଏ ପିଲାଙ୍କ ତଥ୍ୟ ଦେଇନାହାନ୍ତି। ଓସେପା ପକ୍ଷରୁ ଛାତ୍ରଛାତ୍ରୀଙ୍କ ପିଛା 600 ଟଙ୍କା, ଦୁଇ ହଳ ପୋଷାକ, ଏକ ହଳ ଜୋତା, ଦୁଇ ହଳ ମୋଜା ପାଇଁ ଏଯାଏଁ କୌଣସି ବିଦ୍ୟାଳୟକୁ ଆସିନାହିଁ। ଟଙ୍କା ଆସିଲେ ପୁଣି ପ୍ରଧାନ ଶିକ୍ଷକ ଚାହିଁଲେ ଉଠାଇ ପାରିବେ ନାହିଁ କି ଖର୍ଚ୍ଚ କରିପାରିବେ ନାହିଁ। ଏଥିପାଇଁ ସ୍କୁଲ ପରିଚାଳନା କମିଟି ଅର୍ଥାତ୍ ଏସ୍ଏମ୍ସିର ଅନୁମୋଦନ ଆବଶ୍ୟକ। ତ ଏଭଳି ପରିସ୍ଥିତିରେ 15 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ପୋଷାକ ବାଣ୍ଟିବା ସମ୍ଭବ ନୁହେଁ ବୋଲି ବହୁ ପ୍ରଧାନ ଶିକ୍ଷକ କହିଛନ୍ତି। ତ ଜଣେ ପ୍ରଧାନ ଶିକ୍ଷକ କହିବା ଅନୁସାରେ, ପୋଷାକ ବଣ୍ଟନ ପାଇଁ ବିଦ୍ୟାଳୟ ପକ୍ଷରୁ ପ୍ରଥମେ ପିଲାଙ୍କ ତଥ୍ୟ ଯାଏ, ସେହି ଅନୁସାରେ ବିଦ୍ୟାଳୟକୁ ଅନୁଦାନ ରାଶି ଆସେ। ଅନୁଦାନ ଆସିବା ପରେ ଏସ୍ଏମ୍ସି ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଥାଏ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ଅଜବ ନୀତି ରହିଛି ଓସେପାର। ଦେଖିବା ପରବର୍ତ୍ତୀ ଅପଡେଟ୍। ପିଇଟି ସମ୍ପର୍କିତ ଶିକ୍ଷାଗତ ଯୋଗ୍ୟତାକୁ ଚ୍ୟାଲେଞ୍ଜ, ପରୀକ୍ଷା ପାଇଁ 22 ଆବେଦନକାରୀଙ୍କୁ ଅନ୍ତରୀଣ ଅନୁମତି, ହାଇକୋର୍ଟଙ୍କ ଜବାବ ତଲବ। ଓଏସ୍ଏସ୍ଟିଟି ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ପ୍ରକାଶ ପାଇଥିବା ଶିକ୍ଷା ଶିକ୍ଷକ ପିଇଟି ଅର୍ଥାତ୍ ବର୍ଗରେ ପ୍ରାର୍ଥୀଙ୍କ ପାଇଁ ଲାଗି ଧାର୍ଯ୍ୟ ହୋଇଥିବା ଶିକ୍ଷାଗତ ଯୋଗ୍ୟତାକୁ ବିରୋଧ କରି ଦାୟର ମାମଲାରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ବିଦ୍ୟାଳୟରେ ଓ ଗଣଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦକୁ ହାଇକୋର୍ଟ ନୋଟିସ୍ ଜାରି କରି 6 ସପ୍ତାହ ଭିତରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆବେଦନକାରୀଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଜାରି ହେଲା ସଂଶୋଧିତ ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଭିନ୍ନ ପଦ୍ଧତିରେ ପାଠପଢ଼ା ପାଇଁ ଚିନ୍ତନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପଦ୍ଧତିରେ ଚାଲିଥିବା ପାଠପଢ଼ାରୁ ବହୁ ବିଦ୍ୟାର୍ଥୀ ବଞ୍ଚିତ ହେଉଛନ୍ତି। ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ବିକଳ୍ପ ପଦ୍ଧତିରେ ଶିକ୍ଷା ଦେବାକୁ ବିଭାଗ ପକ୍ଷରୁ ଚିନ୍ତନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଏସ୍ସିଇଆର୍ଟି ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟରେ ତାଲିମ ନେଉଥିବା ପ୍ରମାଣନ ଶିକ୍ଷକ ସିଟି ଛାତ୍ରଛାତ୍ରୀମାନଙ୍କୁ ପ୍ରାୟ 10,000 ଗ୍ରାମକୁ ପଠାଯିବ। ଶିକ୍ଷାନବିଶ ଗ୍ରାମକୁ ଯାଇ କିଭଳି କରୋନା କଟକଣାରେ ପାଠ ପଢ଼ାଇବେ, ତାକୁ ଗୁରୁତ୍ୱ ଦେଇଛି ବିଭାଗ। ଏନେଇ ଅଧିକାରୀଙ୍କୁ ଅବଗତ କରାଯାଇଥିବା ବେଳେ ସଠିକ୍ ଭାବେ କିଭଳି କରୋନା ନିୟମ ପାଳନ ହେବ, ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହୁଛି। ଅନ୍ୟପକ୍ଷରେ ଗ୍ରାମକୁ ଯାଇ ଶିକ୍ଷକ ପାଠ ପଢ଼ାଇବା ସମ୍ବନ୍ଧରେ କିଛି ଦିନ ପୂର୍ବେ ଆଲୋଚନା ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇନି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସୁବିଧା। ଦୁଇଟି ସନ୍ତାନରୁ ଅଧିକ ଥିଲେ ନିର୍ବାଚନରେ ଲଢ଼ିବା ମନା, ମିଳିବନି ସରକାରୀ ଚାକିରି, ରିହାତି ପଡ଼ି ସାମଗ୍ରୀ ଓ ସରକାରୀ ଯୋଜନାରୁ ବାଦ୍ ପଡ଼ିବେ। ଦୁଇଟି ସନ୍ତାନ ପରିବାରକୁ ବହୁବିଧ ପ୍ରୋତ୍ସାହନ, ଗୃହ ଋଣ, ବିଜୁଳି, ଘର ପାଣି ଦେୟରେ ରିହାତି, ଚାକିରିଆଙ୍କୁ ପଦୋନ୍ନତି ସହ ଦୁଇଟି ପରିବର୍ଦ୍ଧିତ ରାଶି, 12 ମାସ ପିତୃତ୍ୱ ମାତୃତ୍ୱ ଛୁଟି ସହ ପୁରା ଦରମା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ରହୁଛି। ସୁସ୍ଥ ଶିକ୍ଷିତ ଜନସଂଖ୍ୟା ରାଷ୍ଟ୍ର ପାଇଁ ଉତ୍ପ୍ରେରକ ଶକ୍ତି, ନବୀନ କହିଛନ୍ତି। ପ୍ରତ୍ୟେକ ରାଷ୍ଟ୍ର ପାଇଁ ସୁସ୍ଥ ଓ ଶିକ୍ଷିତ ଜନସଂଖ୍ୟା ହେଉଛି ଉତ୍ପ୍ରେରକ ଶକ୍ତି। ଏକ ଉତ୍ତମ ଭବିଷ୍ୟତ ନିମନ୍ତେ ଶିକ୍ଷା, ତାଲିମ ଓ ସ୍ୱାସ୍ଥ୍ୟ ସେବା ଉପରେ ବିନିଯୋଗ ସହ ଆମର ମାନବ ସମ୍ବଳକୁ ପରିପୁଷ୍ଟ କରିବା ପାଇଁ ରହିଛି ଏହାର ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ଜନସଂଖ୍ୟା ଦିବସରେ ଭାରତର ସର୍ବବୃହତ୍ ଓ ଜନବହୁଳ ରାଜ୍ୟ ଉତ୍ତରପ୍ରଦେଶରୁ ଆରମ୍ଭ ହୋଇଛି ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବଳିଷ୍ଠ ପଦକ୍ଷେପ। ଉତ୍ତରପ୍ରଦେଶ ସରକାର ରବିବାର ରାଜ୍ୟ ପାଇଁ ନୂଆ ଜନସଂଖ୍ୟା ନୀତି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନୂଆ ଜନସଂଖ୍ୟା ନିୟମ 2021-30କୁ ଉନ୍ମୋଚନ କରି କହିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି ଦେଶ ବିକାଶରେ ପ୍ରତିବନ୍ଧକ ସାଜିଛି। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ ଉପରେ ପ୍ରତ୍ୟେକ ସମ୍ପ୍ରଦାୟ ଗୁରୁତ୍ୱ ଦେବା ଦରକାର। ନୂତନ ଜନସଂଖ୍ୟା ନୀତିରେ 2026 ମସିହା ସୁଦ୍ଧା ପ୍ରତି 1000 ଜନସଂଖ୍ୟାରେ ଜନ୍ମହାର 2.1 ଶତକଡ଼ା ଏବଂ 2030 ସୁଦ୍ଧା 1.9 ଶତକଡ଼ାରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତ ନିଶ୍ଚିତ ଭାବେ ଦେଖୁଛନ୍ତି, ଏ ଗୋଟେ ବଡ଼ ଅପଡେଟ୍ ରହିଛି ଏବଂ 12 ମାସର ପିତୃତ୍ୱ ମାତୃତ୍ୱ ଛୁଟି ସହ ପୁରା ମିଳିବ ଦରମା। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଙ୍ଗନବାଡ଼ି ଶିକ୍ଷାଦାନ ଢାଞ୍ଚାରେ ନବକଳେବର, ବଦଳିବ ନିଯୁକ୍ତି କ୍ୟାଡର ନିୟମ, ସର୍ବନିମ୍ନ ଯୋଗ୍ୟତା ଯୁକ୍ତ 2। ନୂତନ ଶିକ୍ଷାନୀତି ଅନୁଯାୟୀ ଏଣିକି ଛାତ୍ରଛାତ୍ରୀମାନେ 10+2 ଢାଞ୍ଚା ବଦଳରେ 5+3+3+4 ଢାଞ୍ଚାରେ ପଢ଼ିବେ। ତେଣୁ ପିଲାଙ୍କୁ 3 ବର୍ଷ ବୟସରୁ ଆଦ୍ୟ ଶୈଶବ ଯତ୍ନ ଶିକ୍ଷା ଇସିସିର ଏକ ସୁଦୃଢ଼ ମୂଳଦୁଆକୁ ଶିକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ଉନ୍ନତ ସାମଗ୍ରିକ ଶିକ୍ଷା ବିକାଶ ଓ କଲ୍ୟାଣକୁ ପ୍ରୋତ୍ସାହିତ କରିବ। ତେବେ ନୂତନ ଶିକ୍ଷାନୀତିକୁ ତୃଣମୂଳ ସ୍ତରରୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ ହୋଇଛି। ଫଳରେ ଅଙ୍ଗନବାଡ଼ି ଶିକ୍ଷାଦାନ ପ୍ରଣାଳୀରେ ପରିବର୍ତ୍ତନ ହେବା ସହ ଶିକ୍ଷାଦାନ ପ୍ରକ୍ରିୟା ନିଯୁକ୍ତ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ଦକ୍ଷତା ବିକାଶ କରାଯିବ। ସେହିପରି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବୃଦ୍ଧି ପାଇବ। ଶିଶୁମାନଙ୍କ ମସ୍ତିଷ୍କରେ 85 ଶତକଡ଼ାରୁ ଅଧିକ ବିକାଶ 6 ବର୍ଷ ବୟସ ପୂର୍ବରୁ ହିଁ ଘଟିଥାଏ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଶିକ୍ଷୟିତ୍ରୀଙ୍କ 2 ଦିନିଆ ଡ୍ରେସ୍ କୋଡ଼୍ ହେଉ, ସୁଧୁରିବ କୋଟିଏରୁ ଅଧିକ ବୁଣାକାରଙ୍କ ଜୀବିକା। କରୋନାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କରୋନା ପାଇଁ ପ୍ରାୟ ସବୁ ବିଭାଗର ଲୋକମାନେ ନିଜ ଜୀବିକା ହରାଇଛନ୍ତି। 2 ବର୍ଷ ହେଲାଣି ଏହି ସମସ୍ୟାରୁ ନିସ୍ତାର ପାଇପାରିନାହାନ୍ତି। କରୋନା ପାଇଁ ସାରା ଦେଶରେ ବିଭିନ୍ନ ରାଜ୍ୟରୁ କୋଟିଏରୁ ଅଧିକ ବୁଣାକାର ପରିବାର କରୋନା ଜାଲରେ ପଡ଼ି ଛଟପଟ ହେଉଛନ୍ତି। ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରମାନେ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ୟୁନିଭର୍ସିଟିରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଓ ଅଣଶିକ୍ଷା କର୍ମଚାରୀଙ୍କ ଲାଗି ପ୍ରତି ସପ୍ତାହରେ ଅନ୍ତତଃ 2 ଦିନ ପାଇଁ ହସ୍ତତନ୍ତ ଡ୍ରେସ୍ କୋଡ଼୍ ଲାଗୁ କରାଯାଉ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ସରକାରୀ କର୍ମଚାରୀଙ୍କ ଭଳି ଅବସରକାଳୀନ ପ୍ରାପ୍ୟ ପ୍ରସଙ୍ଗ 3 ମାସ ଭିତରେ ନିଷ୍ପତ୍ତି ନେବାକୁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କ ଭଳି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଅବସର ନେଉଥିବା କର୍ମଚାରୀଙ୍କୁ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗରେ 3 ମାସ ଭିତରେ ବିଚାର କରି ପଦକ୍ଷେପ ଗ୍ରହଣ କରିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମନୋଜ କୁମାର ଦାସଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ବିବରଣୀ ପ୍ରକାଶ ଯେ କୌଣସି ଶିକ୍ଷାନୁଷ୍ଠାନରୁ ସରକାରୀ କର୍ମଚାରୀ ଅବସର ନେଲେ ତାଙ୍କୁ 16 ମାସ 15 ଦିନର ଗ୍ରାଚୁଇଟି ଦରମା ଭାବେ ପ୍ରଦାନ କରାଯାଉଛି। ଏଥିସହିତ ଅବ୍ୟବହୃତ ଛୁଟି ବାବଦ ଅର୍ଥ ମଧ୍ୟ ଅବସର ବେଳେ ପ୍ରଦାନ କରାଯାଉଛି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀ ଚାକିରିରେ ଥିବାବେଳେ ସରକାରୀ କର୍ମଚାରୀଙ୍କ ସହିତ ସମାନ ସୁବିଧା ପାଉଥିବା ବେଳେ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗରେ କିନ୍ତୁ ପାତର ଅନ୍ତର କରାଯାଉଛି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ ଅବସର ବେଳେ 7 ମାସ 15 ଦିନ ଦରମା ଗ୍ରାଚୁଇଟି ହିସାବରେ ଦିଆଯାଉଛି। ସରକାରୀ କର୍ମଚାରୀଙ୍କ ଭଳି ଅନ୍ୟ ଅବସରକାଳୀନ ସୁବିଧା ନା ଦିଆଯାଉ ନାହିଁ। ଏଭଳି ଅସଙ୍ଗତି ଦୂର କରାଯାଉ ବୋଲି ଦର୍ଶାଇ ଆବେଦନକାରୀ କୋର୍ଟର ଆଶ୍ରୟ ନେଇଥିଲେ। ସରକାରୀ କର୍ମଚାରୀଙ୍କ ଭଳି କର୍ମଚାରୀଙ୍କୁ ସମାନ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗ ନେଇ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ମଧ୍ୟ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦିଲ୍ଲୀ ଅନଲକ୍ 7, ଦିଲ୍ଲୀରେ କଟକଣା କୋହଳର ନୂଆ ସପ୍ତାହ। କାଲିଠୁ ଖୋଲିବ ସ୍କୁଲ, ଅଡିଟୋରିୟମ, ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଦିଲ୍ଲୀରେ କରୋନା ସଂକ୍ରମଣ ହାର କମିଛି। ଦୈନିକ ସଂକ୍ରମଣ ସଂଖ୍ୟା 100 ତଳକୁ ଖସିଛି। ଏହାରି ମଧ୍ୟରେ ରବିବାର ଦିନ ଦିଲ୍ଲୀ ସରକାର ଅନଲକ୍ 7ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ନୂଆ ନିର୍ଦ୍ଦେଶନାମା ମୁତାବକ ସୋମବାର ଅର୍ଥାତ୍ ଜୁଲାଇ 12 ତାରିଖରୁ ଦିଲ୍ଲୀରେ ଏଜୁକେସନ୍, ଟ୍ରେନିଂ ଓ ମିଟିଂ ପାଇଁ ସ୍କୁଲ, ଅଡିଟୋରିୟମ ଆଦି 50% କ୍ଷମତା ସହ ଖୋଲିବ। ହେଲେ ସାଧାରଣ ଭାବେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିନାହିଁ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ Government of Odisha School and Mass Education Department, letter number ରହିଛି 10407, ଡେଟେଡ଼ ରହିଛି 10/7/21। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। The content of para 7 of the School and Mass Education Department resolution number ମଧ୍ୟ ରେଫରେନ୍ସ ରହିଛି। ତ ଏଇଟା ସବଷ୍ଟିଚ୍ୟୁଟ୍ ହେବ ଆଉ ଡିଲିଟ୍ ହେବ, ଯାହା ବି ଯେଉଁଠି ପ୍ରଯୁଜ୍ୟ ଅଛି। The science graduate candidate should have passed with two school subject with not less than 200 marks as the following. ତ ସାଇନ୍ସ ଗ୍ରାଜୁଏଟ୍ଙ୍କ ପାଇଁ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ ଟିଚର, ଯେକୌଣସି PCM category ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ ଯେକୌଣସି ବିଷୟ ଦୁଇଟି ନେଇକି 200ରୁ କମ୍ ହେଇନଥିବା ପରୀକ୍ଷା ଦେଇଥିବେ। CBZ ମଧ୍ୟ, CBZ ଦେଖନ୍ତୁ, ବାୟୋଲୋଜି ବି ଚଳିବ, କିନ୍ତୁ ସେଥିରେ 200 ମାର୍କର ପରୀକ୍ଷା ଦେଇଥିବା ଆବଶ୍ୟକ ବୋଲି ସେ କହୁଛନ୍ତି, ଯାହାକି ଗୋଟିଏ ବଡ଼ ଅପଡେଟ୍ ରହିଛି। For arts graduate candidates, one of the subject shall be considered out of English, Odia, Hindi and Sanskrit, and other subject shall be considered from the subject studied out of history, geography, ତ ଏଇ କ୍ରାଇଟେରିଆରେ ଦେଖନ୍ତୁ, ଆର୍ଟ୍ସ ଗ୍ରାଜୁଏଟ୍ଙ୍କ ପାଇଁ ରହିଛି ଯେକୌଣସି ଏଇ ସବୁ ବିଷୟ ଠାରୁ ଭିତରେ each subject of the above mentioned list should have been studied at the graduation level with not less than 200 marks. And the following words of this shall be inserted. The science graduate candidate should have passed with two school subject at the following. ତ ଇଏ ଥିଲା ପୂର୍ବର କଥା। ଏବେ କ'ଣ ହେଇଛି ଦେଖିବା। Trained science graduate: physics, chemistry, mathematics. Trained science graduate: chemistry, botany, zoology, biology. The arts graduate candidate should have passed with two school subject of the following: English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity. ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ବର୍ତ୍ତମାନ ଏଇ ବଦଳି ଯାଇଛି। ଏଇ ଇନସର୍ଟ ହେବ, ଏଇ ସବୁ ଜାଗାରେ ଏଇଗୁଡ଼ିକ ଇନସର୍ଟ ହେଇଯିବ, ଅର୍ଥାତ୍ ଆଉ 200 ମାର୍କର ଆବଶ୍ୟକତା ନାହିଁ। ଆପଣ କେମିଷ୍ଟ୍ରି, ବଟନୀ, ଜୁଲୋଜି କିମ୍ବା କେମିଷ୍ଟ୍ରି, ବାୟୋଲୋଜି ହୋଇଥିଲେ ମଧ୍ୟ ସିବିଜେଡ଼ରେ ଯାଇପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ହେଉଛି। ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।